ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଚକ୍ରବ୍ୟୁହରେ ଫସିଗଲେ ତପସ୍ୱିନୀ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଦେବି ତାହା ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ବ୍ରହ୍ମପୁର ସୁମିତ ସାହୁ ଓ ତପସ୍ୱିନୀ ଦାସଙ୍କ ପାରିବାରିକ ବିବାଦ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଦୁହେଁ ପରସ୍ପର ବିରୁଦ୍ଧରେ ଆଇନଗତ ଲଢ଼େଇ ବ୍ୟସ୍ତ ଅଛନ୍ତି। ଏହାରି ମଧ୍ୟରେ କୋର୍ଟଙ୍କ ଚକ୍ରବ୍ୟୁହରେ ଫସିଯିବେ କି ତପସ୍ୱିନୀ? ନ୍ୟାୟାଳୟ ପ୍ରଶ୍ନବାଣରେ ଘାଇଲା ହେବେ କି ତପସ୍ୱିନୀ? ତପସ୍ୱିନୀଙ୍କୁ ଶରଭେଦ କରିବା ପାଇଁ ସୁମିତଙ୍କ ଓକିଲ ପ୍ରସ୍ତୁତ କରୁଛନ୍ତି ପ୍ରଶ୍ନବାଣ। 8 ତାରିଖରେ ହାଇକୋର୍ଟରେ ଶୁଣାଣି ପାଇଁ ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ 9 ତାରିଖରେ ସୁମିତ ଓ ତାଙ୍କ ଜେଜେମା'ଙ୍କ ବିରୁଦ୍ଧରେ ପାରିବାରିକ ପିଟିସନ ଶୁଣାଣି ମାନ୍ୟବର ଏସଡିଜେଏମ୍ କୋର୍ଟ କରିବେ। ସେଦିନ ତପସ୍ୱିନୀ ବୋହୂ ପଣିଆର ହେବ ଅଗ୍ନି ପରୀକ୍ଷା। ସୁମିତଙ୍କ ମା ଓ ଗୋସେଇଁ ଶାଶୂମା'ଙ୍କୁ ତପସ୍ୱିନୀ ଗାଳିଗୁଲଜ କରିବା ସହ ସାଂଘାତିକ ଅଭିଯୋଗ ପରେ ସୁମିତଙ୍କ ପାରିବାରିକ ଶିକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିବ। ପୂର୍ବରୁ ତପସ୍ୱିନୀଙ୍କ ନିଜ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିବା ବେଳେ କିଛି ମହିଳା ସୁମିତଙ୍କ ଘରର ମେନ୍ ଗେଟ୍‌କୁ ଜୋରଜବରଦସ୍ତି ଭାଙ୍ଗି ଦେଇଥିଲେ। ଏହି ମାମଲାରେ ସୁମିତଙ୍କ ବାପା ପୋଲିସରେ ଅଭିଯୋଗ କରିଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେଣୁ ବାଧ୍ୟ ହୋଇ ସେ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଉଭୟଙ୍କ ପକ୍ଷରୁ ଏକାଧିକ ମାମଲା ଜିଲ୍ଲା କୋର୍ଟ ଓ ହାଇକୋର୍ଟରେ ବିଚାରାଧୀନ ରହିଛି। ଏହି ଶିକ୍ଷିତ ଦମ୍ପତି ଯଦି ଚାହିଁବେ, ସମାଧାନ ବାଟ ନିଶ୍ଚିତ ଭାବେ ଖୋଜି ପାଇପାରିବେ। ରହୁଛି, ନମସ୍କାର।